ନମସ୍କାର, ମଧୁଲିତା ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମର ବିଷୟ ରହିଛି ବଡି ସେମିଂ। ବଡି ସେମିଂ କ'ଣ, ତାକୁ ଆମେ କେମିତି, କେଉଁଠି, କିଏ କେମିତି, କେଉଁ ପାର୍ଟିରେ ହଉ, କେଉଁଠି ମିଟିଂରେ ହଉ, କିଏ କେମିତି କାହାକୁ କେମିତି ଆଲୋଚନା ସମାଲୋଚନା ବଡି ସେମିଂକୁ ନେଇ କରନ୍ତି ଆଉ ବଡି ସେମିଂର ମାନସିକତା, ଏଇ ତିନୋଟି ପ୍ରଶ୍ନର ଉତ୍ତରରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ପ୍ରଫେସର ଡକ୍ଟର ଝୁମକି ରଥ, ସାଇକୋଲୋଜିଷ୍ଟ। ସିଏ ଆଜି ଆମକୁ ଏଇ ବଡି ସେମିଂ କ'ଣ, ଏ କି ପ୍ରକାର ମାନସିକତା, ସବୁ ଡିଟେଲ୍ସ ଆମକୁ ଆଜି କହିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ମଧୁଲିତା।
ମ୍ୟାଡ଼ାମ୍, ବଡି ସେମିଂ ଏଇଟା ଗୋଟେ, ଏଇ ଯେଉଁ ଶବ୍ଦ ଆମେ ପ୍ରାୟ ବହୁତ ଜାଗାରେ ଦେଖୁ, ଆପ୍ଲାଏ କରୁ, କିନ୍ତୁ ଆର ଯେଉଁ ମାନସିକତା, ଆର ବଡି ସେମିଂ ଆମେ କାହିଁକି ଏଇ ଯେଉଁ ଶବ୍ଦଟି ୟୁଜ୍ କରୁ, ଆ ଉପରେ ଟିକେ ଆପଣ ଆଜି ଆମକୁ ଡିଟେଲ୍ସ ଜଣାଇବେ।
ଯେମିତି ଆପଣ ବଡି ସେମିଂ ଶବ୍ଦ, ଗୋଟେ ହେଲା ବଡି, ଗୋଟେ ହେଲା ସେମିଂ। ସେମିଂ ମାନେ ଗୋଟେ ଲଜ୍ଜା ପାଇବା ବା ଲଜ୍ଜା ଦବା। ତ ଆମର ଦେହ ବା ଶାରୀରିକ ଗଠନ ଗଢ଼ନ ଯୋଗୁଁ, ଫିଜିକାଲ ଆଟ୍ରିବ୍ୟୁଟ୍ସ ଯୋଗୁଁ ଯଦି ଆମକୁ କେହି ଲଜ୍ଜା ଦଉଛି ବା ଗୋଟେ କମେଣ୍ଟ ଦଉଛି ଯୋଉଟା ନେଗେଟିଭ ଆମର ମାନେ ତା ଦେହରୁ ଜଣା ପଡୁଛି ସେ କମେଣ୍ଟଟା, ତାହେଲେ ଏଇଟାକୁ ବଡି ସେମିଂ।
ଯେମିତି ଗୋଟେ ଏକ୍ଜାମ୍ପଲ ନେବା, ଗୋଟେ ପାର୍ଟିରେ ହେ ହେ ଦେଖ ଦେଖ, ସେ ତାର ମାନେ ଶାଢ଼ୀଟା ବହୁତ ବଢିଆ ହେଇଛି, କିନ୍ତୁ କଲର ଟିକେ ସେ ଫେୟାର ହେଇଥିଲେ ଭଲ ଲାଗିଥାନ୍ତା। ଏଇଟାକୁ ଆମେ ବଡି ସେମିଂ କହିବା।
ବଡି ସେମିଂ, ଆପଣ ଯାହା ଏକ୍ଜାମ୍ପଲ ଦେଲେ ସେଇଟା ଠିକ। ଗୋଟେ ହେଲା କମ୍ପ୍ଲେକ୍ସନକୁ ନେଇକିରି। ତାପରେ ଆମେ ଜାଣିଛୁ କି ଆମର ଯୋଉ ଫିଜିକାଲ ଆଟ୍ରିବ୍ୟୁଟ୍ସ ଉପରେ ଆମର ବହୁତ ବେଶୀ କଣ୍ଟ୍ରୋଲ ନାହିଁ, ମାନେ ଏଇଟା ଗଡ୍ ଗିଭେନ୍। କିଏ ଡେଙ୍ଗା ହେଇଛି, କିଏ କେତେ ଡେଙ୍ଗା ହବ, କିଏ ଗେଡ଼ା। ଆମେ ଯେମିତି ଗୋଟେ ଗେଡ଼ା ଲୋକକୁ ଆମେ କହିବୁ ଏ ବାଙ୍ଗେରା। ହଁ, ବା ଆମେ ଜାଣିଛୁ କି ଆମର ଯୋଉ ପୃଥିବୀରେ ଆମେ ଗୋରାଟାକୁ ଷ୍ଟାଣ୍ଡାର୍ଡ ବୋଲି ଭାବୁ ଏବଂ ରଙ୍ଗ ମଇଳା ଯାହାର ଆମେ ତାକୁ ଗୋଟେ ନେଗେଟିଭ ବୋଲି ଭାବୁ। ତ କମ୍ପ୍ଲେକ୍ସନ ଯୋଗୁଁ ହେଇପାରେ, ଆପଣଙ୍କ ଫିଜିକାଲ ଆଟ୍ରିବ୍ୟୁଟ୍ସ, ମାନେ କାହାର ନାକ ଚେପା, କିଏ ବହୁତ ମୋଟା, କିଏ ଏକଦମ ବହୁତ ପତଳା। ତେଣୁ ଏଇଟାକୁ ନେଇକିରି ସାଧାରଣ ଭାବରେ ଲୋକ ଗୋଟେ କମେଣ୍ଟ ସୋସାଇଟିରେ ବା ଲୋକଙ୍କ ମଧ୍ୟରେ ଏଇରକମ କମେଣ୍ଟ ଶୁଣିଲେ ସେଇଟା ଜଣକୁ ତ ଭଲ ଲାଗିବାର କୌଣସି ରିଜନ୍ ନାହିଁ, because ସବୁବେଳେ ଆମେ ସେଇଟାକୁ ବଦଳେଇବାଟା ଆମ ହାତରେ ନାହିଁ। କିନ୍ତୁ ତା ଦ୍ୱାରା ସେଇଟା ଗୋଟେ ଆମକୁ ଗୋଟେ ଲଜ୍ଜା ଅନୁଭବ ହୁଏ, ଆମର ଗୋଟେ ସେଲ୍ଫ ଏଷ୍ଟିମ୍ ମଧ୍ୟ କମିଯାଏ।
ମାନେ ଏଇ ଯୋଉ ମାନସିକତା ଗୋଟେ କହିଦେଲେ, ସେ ଯୋଉ ମାନସିକତା ତାକୁ ନିଶ୍ଚୟ ଗୋଟେ ଖରାପ ଲାଗୁଥିବ। ଏଇ ଯୋଉ ମାନସିକତାଟା କେମିତି?
ପ୍ରଥମ ତ ଆମେ ଆଗ ଭାବିବା କି ଯିଏ କହୁଛି ତାର ମାନସିକତାଟା କ'ଣ। ସେ ବେଳେ ବେଳେ ବହୁତ ସମୟରେ ଆମେ ସେଇଟା ଅଜାଣତରେ କହୁ। କେତେ ଗୁଡ଼େ କମନ ଜିନିଷ ଅଛି, ଯେମିତି ସାଙ୍ଗମାନଙ୍କ ଭିତରେ ଯିଏ ଟିକେ ବେଶୀ ମୋଟା ତାକୁ ଏ ମୋଟା ବୋଲି ଆମେ ଏମିତି ଡାକୁ। ଆଉ ବେଳେ ବେଳେ ଭାବୁ ଆମେ ସେଇଟା ଜୋକ୍ ବୋଲି, କିନ୍ତୁ ଆଉ ଅଭ୍ୟାସରେ ସେଇଟା ପରିଣତ ହୁଏ। କିନ୍ତୁ ଅନେକ ସମୟରେ ଆପଣ ଦେଖିବେ କି କେତେ ଜଣ ଅଛନ୍ତି ଯେଉଁମାନେ ସବୁବେଳେ ଆଉ ଜଣଙ୍କୁ ଦେଖୁ ଦେଖୁ ଗୋଟେ କମେଣ୍ଟଟେ ପାସ୍ କରନ୍ତି। ସେଇ ମଣିଷଟା କାହିଁ ସେମିତି ସବୁବେଳେ ଦେଖିଲା କ୍ଷଣି ଆଉ ଆପଣ ବି ଭାବୁଥିବେ, ଓ ହେଲେ ତା ସାଙ୍ଗେ ଦେଖା ହବ, ସେ ନିଶ୍ଚୟ ଗୋଟେ କ'ଣ ନେଗେଟିଭ କହିବ।
କହିବ।
ଆ ଦ୍ୱାରା ଲୋକଙ୍କର ଗୋଟେ ମାନେ ଯଦି ନିଜର ସେଲ୍ଫ ୱର୍ଥ ବା ନିଜେ ନିଜ ପ୍ରତି ଯୋଉ ଓପିନିଅନଟା ଅଛି, ଯଦି ସେଇଟା ମାନେ ଟିକେ ଲୋ ଅଛି, ତେଣୁ ଆଉ ଜଣଙ୍କର ମାନେ ଫିଜିକାଲ ଆଟ୍ରିବ୍ୟୁଟକୁ ଆମେ ଯଦି ମାନେ ପଏଣ୍ଟ ଆଉଟ୍ କରିବା, ତା ଦ୍ୱାରା ଆମକୁ ଟିକେ ପ୍ଲେଜର ମିଳୁଛି ଏବଂ ଆର ଜଣଙ୍କୁ ଟିକେ ଆମେ ଡାଉନ କରିଦେଲେ ତା ଦେହରୁ ଆମର ଟିକେ ଇଗୋ ସାଟିସ୍ଫାକ୍ସନ ହଉଛି।
ଯେ ଏଇ ଯୋଉ ଆପଣ ଯେମିତି କହିଲେ ଗୋଟେ ଖୁସି ଆଉ ଗୋଟେ ଇଗୋ, ଦୁଇଟା ଯାକ ବି ଗୋଟେ ପ୍ରକାର, ଦୁଇ ପ୍ରକାର ମାନସିକତାର। କିନ୍ତୁ ଏଇ ଯୋଉ ମାନସିକତା, ଗୋଟେ ଖୁସି ଥିବା ଲୋକଟେ ଗୋଟେ ଜଣଙ୍କୁ ଦୁଃଖ ଦବ, ଏଇ ଯୋଉ କଣ କି ମାନସିକତାର ଡିଫରେନ୍ସ ହେଇଯାଉଛି ନା?
ଡିଫରେନ୍ସ ହଉଛି ଯୋଉଟା ହଉଛି କି ଗୋଟେ ହଉଛି ଆମର ସୋସିଆଲ ହ୍ୟାବିଟ, ଯୋଉଟା ଯେମିତି ଆପଣ ଦେଖିବେ କି ପ୍ରାୟତଃ କଳା ଛୁଆକୁ କାଳିଆ ବି ନାଁ ଦିଆ ହୁଏ।
ନାଁ ଦିଆ ହୁଏ,
ନାଁ ଦିଆ ହୁଏ। ତେଣୁ ସମାଜରେ ଏଇଟା ଆମର ଗୋଟେ ପ୍ରକାର ଚଳି ଆସିଛି। ଆଉ ଯିଏ ପିଲାଦିନୁ ସେ ଅଭ୍ୟସ୍ତ ଶୁଣିବାକୁ ଏବଂ ତାକୁ ଏ କାଳିଆ ଆସିଲା ବୋଲି କହିବା।
ଜଗନ୍ନାଥଙ୍କୁ ବି କଳା, କିନ୍ତୁ ତାକୁ ବି କାଳିଆ ବୋଲି ସମସ୍ତେ
କାଳିଆ ବୋଲି ଆମେ କହୁ। ତ ଗୋଟେ ହଉଛି କି ଗୋଟେ ହ୍ୟାବିଟ୍, ଆମେ ବହୁତ ସମୟରେ ସେଇଟା ଅନୁଭବ କରୁନି। ଆର ଜଣଟା ହସିକି ଯେତେବେଳେ ସେଇଟାକୁ ଆକ୍ସେପ୍ଟ କରୁଛି, ଆମେ ଭାବୁ କି ଓ, ଏଇଟା ଗୋଟେ ଥଟ୍ଟା।
ସିଏ ବି ସେ ଯୋଉ ଆକ୍ସେପ୍ଟାନ୍ସଟା, ହଁ, ଜଗନ୍ନାଥ ତ କଳା, ମୁଁ ବି କଳା, ଆଉ ଏମିତି ଗୋଟେ ବି ଢଙ୍ଗରେ ନେଇଯାଆନ୍ତି।
କିନ୍ତୁ ଆମେ କିନ୍ତୁ ଢଙ୍ଗରେ ନେଇଯାଆନ୍ତି। ସେଇଟା ଆମେ କହିକି ନିଜକୁ ସାନ୍ତ୍ୱନା ଦଉ, କିନ୍ତୁ ପ୍ରକୃତରେ ଜଗନ୍ନାଥଙ୍କୁ କାଳିଆ କହିବା ଆଉ ଗୋଟେ ସାଧାରଣ ଲୋକକୁ କାଳିଆ କହିବା ଭିତରେ ଗୋଟେ ଡିଫରେନ୍ସ ଅଛି। ତେଣୁ ଅନେକ ସମୟରେ ଆମେ ରିଏଲାଇଜ ବି କରୁନା, ଯୋଉଟା କି ଆଜିକାଲି ବଡି ସେମିଂ ଗୋଟେ କ୍ୟାମ୍ପସ୍ ଲାଇଫରେ ମଧ୍ୟ ଗୋଟେ ସ୍ଥାନ, ମାନେ ପିଲାଙ୍କୁ କନସିୟସ୍ କରାଯାଉଛି କି ଗୋଟେ ଝିଅର ଫିଜିକାଲ ଆଟ୍ରିବ୍ୟୁଟ୍ ଦେଖି ତମେ କିଛି କହିବନି, ବା ଗୋଟେ ଧରନ୍ତୁ ଜଣଙ୍କର ଅବଭିୟସଲି ଗୋଟେ ବଡିଲି ଗୋଟେ ପ୍ରୋବ୍ଲେମ ଅଛି, ତାକୁ ଆମେ ମାନେ କିଛି ଗୋଟେ କହିକିରି ସେଇ ଆଡ଼କୁ ସମସ୍ତଙ୍କ ଦୃଷ୍ଟି ନବାଟା ଗୋଟେ ଅନଏଥିକାଲ, ଉଚିତ ନୁହଁ। ଦେରଫୋର ଆମେ ବଡି ସେମିଂ ଆମେ ଯେତେବେଳେ କଥା କହୁଛୁ, ଆମେ ସେଇଟାକୁ ଭାବିକି କହିବା ଉଚିତ, because ଆ ଦ୍ୱାରା ବିଶେଷ କରି ଆଜିକାଲିକା ଯୋଉ ପିଲା ଅଛନ୍ତି, ଆମର ଲାଇଫଷ୍ଟାଇଲ ଇଏ ଯୋଗୁଁ ଆମେ ଅନେକ ସମୟରେ ଆମର ମାନେ ବଡିଲି କନଷ୍ଟିଟ୍ୟୁସନଟା ମଧ୍ୟ ଆପଣ ଦେଖିବେ ସମସ୍ତେ ପ୍ରାୟ ଆଜିକାଲି ଟିକେ ମୋଟା, ତା ଭିତରେ ଫୁଡ ହାବିଟ୍ସ ଯୋଗୁଁ କି କ'ଣ, ଆଉ ଆଜିକାଲି ର କଟଥ୍ରୋଟ କମ୍ପିଟିସନ ଭିତରେ ଆମେ ମାନେ ନିଜେ ନିଜକୁ ସବୁବେଳେ ଗୋଟେ ଏକଦମ ଷ୍ଟାଣ୍ଡାର୍ଡ ଯୋଉଟା ସୋସାଇଟିର ଅଛି, ସେଇ ହିସାବରେ ଆମେ ନିଜକୁ ପ୍ରେଜେଣ୍ଟ କରିବା ମଧ୍ୟ ଆମକୁ ଡିଫିକଲ୍ଟ।
କଷ୍ଟ ହୁଏ। କିନ୍ତୁ ମ୍ୟାଡ଼ାମ, ଏଇ ଯୋଉ କେମିତି କ'ଣ କଲେ ଏଇ ଯୋଉ ବଡି ସେମିଂ ଯୋଉ ଶବ୍ଦଟି ପ୍ରାୟତଃ ଉଭା ହେଇଯିବ, ମାନେ ଫିନିଶ୍ଡ ହେଇଯିବ, କୋଉଠି କେହି ଏଇ ପ୍ରକାର ଶବ୍ଦ ବ୍ୟବହାର କରିବେ ନାହିଁ, ସେଟା ଗୋଟେ
ହଁ, ନାଇଁ, ସେଇଟା ତ ବହୁତ କଷ୍ଟ ଜିନିଷ, କିନ୍ତୁ ମୁଁ ଦେଖୁଛି ବର୍ତ୍ତମାନ କି ଆଗ ଅପେକ୍ଷା ବହୁତ ମାତ୍ରାରେ ଲୋକ କନସିୟସ୍ ହେଲେଣି କି ଆମେ ଜଣଙ୍କ ବଡିଲି ଆଟ୍ରିବ୍ୟୁଟ୍ସକୁ ନେଇକିରି ଜଣେ ଧରନ୍ତୁ କହି ବି ଦଉଛି, କମେଣ୍ଟ ବି କଲେ ଅନ୍ୟମାନେ ସେଇ ଜାଗାରେ କହୁଛନ୍ତି, ଏଇ ସେମିତି କହନା, ସେଇଟା ବଡି ସେମିଂ ବୋଲି ଧରାଯିବ।
Comment
ତେଣୁ ବହୁତ ମାତ୍ରାରେ ଲୋକ କନସିୟସ୍ ଏ ବିଷୟରେ ହେଲେଣି। କିନ୍ତୁ ସୋସାଇଟିରେ ଯେତେବେଳେ ଆମେ ଗୋଟେ ସୋସିଆଲ ସିଚୁଏସନରେ ଅଛୁ ଆଉ ଜଣେ ସେଇ ପ୍ରକାରର ଗୋଟେ ପ୍ରକୃତିର ଜଣେ ମଣିଷ ଅଛି କି ଯିଏ ସବୁବେଳେ ଅନ୍ୟମାନଙ୍କର ଖୁଣ ବାହାର କରେ, ସେଇ ମଣିଷ କୁ ଆମେ ଗୋଟେ ସୋସାଇଟି ଲେଭେଲରେ ବହୁତ ବେଶୀ କିଛି ଆମେ କହିପାରିବାନି, other than the fact that ଆମେ ତାଙ୍କୁ କୋଉ ନା କୋଉ ହିସାବରେ କନସିୟସ୍ କରେଇବା ଉଚିତ କି ଏଇ ରକମ କଥା କହିକି ତମେ ଆଉ ଜଣଙ୍କୁ ହର୍ଟ କରିବା ଉଚିତ ନୁହଁ।
ମ୍ୟାଡ଼ାମ, ଆପଣ ଯୋଉ ବଡି ସେମିଂ ଯୋଉ କିଛି କିଛି ବ୍ୟକ୍ତିଙ୍କ ଉପରେ ବି କୁହାଯାଇଛି ବା କିଏ କିଏ କହିଛନ୍ତି, ତାର ଯୋଉ ମେଣ୍ଟାଲିଟିଟା, ତାର ଯୋଉ ପ୍ରଭାବ, ସେଇଟା କେମିତି ଥାଏ?
ବଡି ସେମିଂ ଯିଏ ସବୁବେଳେ ଏକ୍ସପିରିଏନ୍ସ କରୁଛି, ମାନେ ଖରାପ କମେଣ୍ଟ ଯିଏ ଅଧିକ ମାତ୍ରାରେ ଶୁଣୁଛି, because ସେ କଳା କି ସେ ବହୁତ ମୋଟା କି ସେ ବହୁତ ପତଳା ବା ତାର ମାନେ ଗୋଟେ କିଛି ବଡିଲି ଆଟ୍ରିବ୍ୟୁଟ୍ ମାନେ ଷ୍ଟାଣ୍ଡାର୍ଡ ଠୁ ଅଲଗା, ସେଇ ମଣିଷର ମାନସିକତା ଉପରେ ଏଇ ପ୍ରକାର କମେଣ୍ଟର ବହୁତ ନେଗେଟିଭ ଇମ୍ପାକ୍ଟ ଅଛି। ତା ଦ୍ୱାରା କ'ଣ ହବ କି ସେ ମାନେ ଗୋଟେ ସୋସିଆଲ ଇଭେଣ୍ଟସକୁ ଯିବାକୁ ଆଭଏଡ୍ କରିବ, because ସେ ଜାଣୁଛି କି ମୁଁ ଗଲା କ୍ଷଣି ଆଗ ଲୋକ ମୋତେ ଏଇ କଥା କହିବେ ଏବଂ ନେଗେଟିଭ କମେଣ୍ଟ ଶୁଣିବାକୁ କାହାକୁ ଭଲ ଲାଗେନି। ଆମର ସେଲ୍ଫ ଏଷ୍ଟିମ୍ କମିଯିବ, ଆମର ସେଲ୍ଫ ୱର୍ଥ କମିଯିବ। ଆଉ ଆପଣ ଜାଣିଛନ୍ତି କି ଆଜିକାଲି ଡିପ୍ରେସନ୍ ବି ଗୋଟେ ବଡ଼ ଜିନିଷ। ଆଉ ସବୁବେଳେ ଆମେ ମାନେ ନିଜର ଅପିୟରେନ୍ସ ବିଷୟରେ ଆମେ ସବୁବେଳେ କନସିୟସ୍। ସମସ୍ତଙ୍କର ଇଚ୍ଛା କି ସେମାନେ ଭଲ ଦିଶନ୍ତୁ। ତାର ଅପୋଜିଟରେ ହେଉଛି କି ଆପଣ ଯଦି ଭଲ ଦିଶୁନାହାନ୍ତି, ସବୁବେଳେ ଆପଣ ଯଦି ସେ କମେଣ୍ଟଟା ଶୁଣିବାକୁ ପାଇବେ, ତାହେଲେ ତା ଯୋଗୁଁ ଆପଣଙ୍କର ସୋସିଆଲ ସିଚୁଏସନକୁ ଗୋଟେ ଆଭଏଡେନ୍ସ ହେବ ଆଉ ଆପଣ ଯାହାଦ୍ୱାରା କି ଆପଣଙ୍କ ଡିପ୍ରେସନ୍ ହେବ ବା ଯଦି ବାଧ୍ୟରେ ଆପଣ କେଉଁଠିକୁ ଯିବାକୁ ଆପଣଙ୍କୁ ପଡ଼େ, ତାହେଲେ ଆପଣଙ୍କୁ ଆଙ୍ଗଜାଇଟି ମଧ୍ୟ
ମାନେ ଯିବାକୁ ମଧ୍ୟ ଇଚ୍ଛା ହବନି। ଗୋଟେ ସୋସିଆଲ ଫଙ୍କସନ ଅଛି, ସେଠି ଯିବାକୁ ଇଚ୍ଛା ହବନି।
ନା। ଯିବାକୁ ଇଚ୍ଛା ହବନି।
ତେଣୁ ଏସବୁକୁ ନିଶ୍ଚୟ ଆଭଏଡ କରିବା ଦରକାର।
ଏବଂ ଆର ଆଉ ଗୋଟେ ନିଜର ସେଲ୍ଫ ଏଷ୍ଟିମ୍ କି ମାନେ ଯୋଉ କନଫିଡେନ୍ସଟା ଜଣଙ୍କର ସାଟର୍ଡ ହେଇଯିବ 100%।
ଦର୍ଶକ ବନ୍ଧୁ, ଆଜି ଆପଣ ଶୁଣୁଥିଲେ ବଡି ସେମିଂ।
ଆମେ କାହାକୁ କେଉଁଠି କାହାର ଶରୀରକୁ ନେଇକି ଚର୍ଚ୍ଚା କରିବା ବା କମେଣ୍ଟ କରିବା, ଗୋଟେ ପବ୍ଲିକ ପ୍ଲେସ୍ ହଉ କି ଗୋଟେ କେଉଁଠି ଗ୍ୟାଦରିଂରେ, ଏଇଟା କେତେ ଖରାପ, ଏ ବିଷୟରେ ଆଜି ମ୍ୟାଡ଼ାମ୍ ଆମକୁ କହୁଥିଲେ। ଯଦି ଆମେ ନିଜକୁ କାହାକୁ କେଉଁଠି ଯଦି ଭଲ ନ କହିବା, କେବେ ଖରାପ ବୋଲି, ମାନେ କେମିତି ଅସୁନ୍ଦର କି ମୋଟା କି ଡେଙ୍ଗା କି ପତଳା, ଏସବୁ ଶବ୍ଦ କେଉଁଠି ବି ଆମେ ବ୍ୟବହାର ନ କଲେ ବହୁତ ଭଲ। କାହିଁକି ନା ବଡି ସେମିଂ ଗୋଟେ ଶବ୍ଦ ଯାହାକି ବହୁତ ନେଗେଟିଭ ବା ନେଗେଟିଭ ମାନସିକତାକୁ ବୁଝେଇଥାଏ। ତେଣୁ ଏଇ ଯେଉଁ ମାନସିକତା ଉପରେ ଜଣଙ୍କର କେତେ ପ୍ରଭାବ ପଡ଼ିବ, ଏ ବିଷୟରେ ଆଜି ଆମକୁ ବିସ୍ତୃତ ଭାବେ ବୁଝାଉଥିଲେ ପ୍ରଫେସର ଡକ୍ଟର ଝୁମକି ରଥ। ଯଦି ଆମେ ତାଙ୍କର କଥାକୁ ଧ୍ୟାନ ସେ ଶୁଣିବା, ତାହେଲେ ମୁଁ ଭାବୁଛି ଆମେ ବଡି ସେମିଂକୁ ନିଶ୍ଚୟ ଆଭଏଡ଼ କରିକି ରହିପାରିବା। ରହୁଛି, ନମସ୍କାର।